ମୁଁ ସବୁ ଜାଣିଛି ରାନୀ, ସେ ରାଜ ନିଶ୍ଚୟ ତୋ ସାଙ୍ଗରେ କିଛି ନା କିଛି ଗୋଟେ କରିଛି। କ'ଣ କରିଛି କହ ମତେ, ସେ କ'ଣ କରିଛି?
ନାଇଁ ବିକି, ସେ କିଛି ବି କରିନାହାନ୍ତି। ତୁ ତାଙ୍କ ଉପରେ ରାଗନି।
ସାର୍, ମୁଁ ଆପଣଙ୍କୁ ଯେତେବେଳେ ଫୋନ୍ କରିଥିଲି, ଆପଣ କହିଥିଲେ ରାନୀ ଶୋଇଛି, ଉଠିନାହିଁ। ତାମାନେ ଆପଣ ସେତେବେଳେ ମୋତେ ମିଛ କହିଥିଲେ ନା? ଆପଣ ସେତେବେଳେ ତ ଏକଥା କହିପାରିଥାନ୍ତେ, ଲୁଚେଇଲେ କାହିଁକି?
ଦିବାକର ବାବୁ, ଭାଇଙ୍କୁ ମିଛ କହିବା ପାଇଁ ମୁଁ କହିଥିଲି, କାରଣ ସେ ପର୍ଯ୍ୟନ୍ତ ଡକ୍ଟର କିଛି କ୍ଲିଅର କରିନଥିଲେ। ସେଥିପାଇଁ କିଛି କହିକି ଆପଣମାନଙ୍କୁ ଟେନସନ୍ ଦେବାକୁ ଚାହିଁଲିନି।
ରାନୀ କେଉଁଠି ଅଛି? ଆମେ ତା ସହିତ କଥା ହେଇପାରିବୁ?
ଏଇପଟେ ଯାଆନ୍ତୁ।
ରାନୀ, ତୁ କେମିତି ଅଛୁ ମା? ଠିକ୍ ଅଛୁ ତ?
ହଁ ଦାଦା, ମୁଁ ଠିକ୍ ଅଛି। ଠିକ୍ ସମୟରେ ଖାଇନଥିଲି ତ ସେଥିପାଇଁ ବେହୋସ ହେଇଗଲି।
ତୁ ସତ କହୁଛୁ ରାନୀ ଦିଦି?
ହଁ ବିକି, ମିଛ କାହିଁକି କହିବି?
ତାହେଲେ ଏ ସାମାନ୍ୟ କଥା ପାଇଁ ସେମାନେ ତୋତେ ହସ୍ପିଟାଲ ନେଇ ଆସିଲେ? ତାହେଲେ ଏତେ ତୋତେ ଅବଜରଭେସନରେ କ'ଣ ପାଇଁ ରଖାହେଇଛି? ପୁଣି ତୋ ହାତରେ ଡ୍ରିପ୍ ଲାଗିଛି। ମୁଁ ସବୁ ଜାଣିଛି ରାନୀ ଦିଦି, ସେ ରାଜ ନିଶ୍ଚୟ ତୋ ସାଙ୍ଗରେ କିଛି ନା କିଛି ଗୋଟେ କରିଛି। କ'ଣ କରିଛି କହ ମତେ, ସେ କ'ଣ କରିଛି?
ନାଇଁ ବିକି, ସେ କିଛି ବି କରିନାହାନ୍ତି। ତୁ ତାଙ୍କ ଉପରେ ରାଗନି। ଦାଦା, ଆପଣ ଏକଥା ମାଙ୍କୁ କିଛି ବି କହିବେନି। ବିନା କାରଣରେ ସେ ଅଯଥାରେ ଟେନସନ୍ ନେବେ।
ଠିକ୍ ଅଛି, ତୁ ରେଷ୍ଟ ନେ, ଆମେ ଯାଉଛୁ। ଭାଉଜକୁ କିଛି ବି କହିବିନି। ତୁ ଚିନ୍ତା କରନି, ତୁ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରି ଆସିବୁ।
ଦିଦି, ସେ ରାଜ ଯଦି ତୋତେ ଆଉ କିଛି ବି କୁହେ, ତୁ ଜମା ଡରିବୁନି। ତୁ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବୁ। ବାପା, ଚାଲ।
ରାନୀ, ତତେ ପିଲାଦିନେ ମିଛ ଠିକ୍ସେ କହି ଆସୁନଥିଲା। ଏବେ ବଡ଼ ହେଇଗଲୁଣୁ, ତାପରେ ବି ମିଛ କହିବା ଶିଖିପାରିଲୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।